ଯେକୌଣସି ତରକାରୀ ହେଉ, ଭଜା ହେଉ କି ଡାଲମା ହେଉ, ସବୁଠି ଆଳୁର ଆବିର୍ଭାବ ନିହାତି ରହିଥାଏ। ଖାଲି ଯେ ତରକାରୀରେ ଆଳୁ ପଡ଼େ ତାହା ନୁହେଁ, ଏହାକୁ ଛାଡ଼ିଦେଲେ ଆଳୁକୁ ନେଇ ବିଭିନ୍ନ କିସମର ସ୍ୱାଦିଷ୍ଟ ଖାଇବା ଜିନିଷ ମଧ୍ୟ ତିଆରି ହୋଇପାରେ, ଯଥା ଆଳୁ ଚିପ୍ସ। ଛୋଟଠୁ ବଡ଼ ଯାଏ ପ୍ରାୟ ସମସ୍ତଙ୍କର ପ୍ରିୟ ଆଳୁ ଚିପ୍ସ ବିଭିନ୍ନ ସ୍ୱାଦର ପ୍ୟାକେଟ୍ ବଜାରରେ ଚାହିଦା ଅନୁସାରେ ମିଳିଥାଏ। ପାଟିକୁ ଯେମିତି ଖାଇବାକୁ ସ୍ୱାଦଯୁକ୍ତ, ସେଭଳି ତିଆରି ପ୍ରୋସେସ୍ ବି ଦେଖିବାକୁ ସେତିକି ମନମୁଗ୍ଧକର। ଆସନ୍ତୁ ଜାଣିବା କେମିତି ଆଳୁ ଚିପ୍ସ ତିଆରି ହୁଏ। ଆଳୁକୁ ଚିପ୍ସରେ ପରିବର୍ତ୍ତନ କରି ଯଦି ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିବାକୁ ପଡ଼େ, ତେବେ ଚାଷୀକୁ ସିଧା ଆଳୁ କିଣିବା ଲାଭ ପ୍ରଦାନ କରିଥାଏ। ଏହାକୁ ଆଣି କାରଖାନାରେ ଥିବା କନଭେୟର ସିଷ୍ଟମ ବେଲ୍ଟରେ ଜମା କରିବାକୁ ପଡ଼େ। ଆଳୁଗୁଡ଼ିକ ଏମେରିନା ଦେଇ ଗତି କରୁଥିଲା ବେଳେ ଏହା ଉପରେ ପାଣି ସ୍ପ୍ରେ ହୋଇଥାଏ, ଯଦ୍ୱାରା ଆଳୁ ପରିଷ୍କାର ହୁଏ ଏବଂ ଏହାର ଉପରିଭାଗ ଚୋପା ଅଂଶ ସଫା ହୋଇଯାଏ। ଆବଜର୍ଭର ଡ୍ରାଇଂ ରୋଲରରେ ଶୁଖିବା ପରେ ଅନ୍ୟ ଏକ ମେସିନ୍ ଦ୍ୱାରା ଚୋପା ଛଡ଼େଇ ବାହାରକୁ ବାହାରିବା ପରେ ଏହାକୁ ମେସିନ୍ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦେଇଥାଏ। ଅନ୍ୟ ଏକ ମେସିନ୍ ଦ୍ୱାରା ଆଳୁଗୁଡ଼ିକ କଟି କାଗଜ ଭଳି ପତଳା ଏବଂ ଗୋଲେଇ ହୋଇ ବାହାରକୁ ବାହାରି ଆସେ ଏବଂ ପରବର୍ତ୍ତୀ ସମୟରେ ଥଣ୍ଡା ପାଣି କୁଣ୍ଡରେ ପଡ଼େ। ଏହାକୁ ମେସିନ୍ ଭଲ ଭାବରେ ଧୋଇ ପରିଷ୍କାର କରିବା ପରେ ଏୟାର ଡ୍ରାଇ ମେସିନ୍ ଦ୍ୱାରା ଗତି କରିଥାଏ। ଏହି ମେସିନ୍ ଆଳୁ ଚିପ୍ସରେ ଥିବା ଜଳୀୟ ଅଂଶକୁ ଶୁଖାଇ ଦେଇଥାଏ ଏବଂ ଚିପ୍ସ ଖଣ୍ଡଗୁଡ଼ିକ ଏକବାର ଶୁଖିଲା ହୋଇଯାଏ। ଏହାପରେ କୁଣ୍ଡ ଯେଉଁଥିରେ ତେଲ ଭର୍ତ୍ତି ଥାଏ, ସେଥିରେ ଆଳୁ ଖଣ୍ଡଗୁଡ଼ିକ ଛଣାଯାଇଥାଏ। ତେଲର ତାପମାତ୍ରା 176ରୁ 190 ସେଣ୍ଟିଗ୍ରେଡରେ ଫୁଟୁଥାଏ, ଯାହାଫଳରେ ଛଣା ହେବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଛଣା ହେବା ପରେ ପେଡେଲ ସ୍ପାଇସ୍କୁ ଧୀରେ ଧୀରେ ଛଡ଼ାଯାଏ, ଯେଉଁଥିରେ ମେସିନ୍ ଦ୍ୱାରା ଲୁଣ ଛିଟା ସ୍ପ୍ରେ ହୁଏ ଏବଂ ପ୍ରତ୍ୟେକ ଚିପ୍ସ ଖଣ୍ଡକୁ ବଞ୍ଚିକରି ଲବଣଯୁକ୍ତ କରାଯାଏ। ଏହାର ପରବର୍ତ୍ତୀ ସ୍ତର ହେଲା ଚିପ୍ସ ଗୁଡ଼ିକୁ ସ୍ୱାଦଯୁକ୍ତ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାର ଫ୍ଲେଭର ଦିଆଯାଏ, ଯଥା ଟମାଟୋ, ପିଆଜ ଇତ୍ୟାଦି। ତତ୍ପରେ ଗରମ ଚିପ୍ସକୁ ବାହାରକୁ ଆଣି ଥଣ୍ଡା କରାଯାଇଥାଏ ଓ ଜରି ପ୍ୟାକେଟରେ ଭର୍ତ୍ତି କରାଯାଏ। ସେହି ସମୟରେ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ଛଡ଼ାଯାଇଥାଏ, ଯାହା ଚିପ୍ସ ପାଇଁ କ୍ଷତିକାରକ ନଥାଏ। ଆଳୁ ଚିପ୍ସର ତିଆରି ହୋଇ ବ୍ୟବସାୟୀକରଣ ପାଇଁ ପ୍ରସ୍ତୁତ ହୋଇଗଲା ପରେ ଛୋଟ ପ୍ୟାକେଟ୍ ହୋଇ କି ବଡ଼ ପ୍ୟାକେଟ୍ ଏହାକୁ ବଜାରକୁ ଛଡ଼ାଯାଏ। ବଜାରରେ ଆଳୁ ଚିପ୍ସର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହାର ବଜାର ଚାହିଦାକୁ ମେଣ୍ଟାଇବା ପାଇଁ ଘରେ ମଧ୍ୟ ଛୋଟ ଛୋଟ ୟୁନିଟ୍ରେ ଏହାକୁ ପ୍ରସ୍ତୁତ କରି ବଜାର ଚାହିଦାକୁ ମେଣ୍ଟାଇବା ସହିତ ଭଲ 2 ପଇସା ବି ଲାଭ ମିଳିପାରିବ।